ନିଦ ମାଉସୀ ନିଦ ଦେଇ ଯା ହାତୀ ଆଖିକି, ନିଦ ମାଉସୀ ଲୋ ନିଦ ମାଉସୀ, ଗା ଗା, ନିଦ ଦେଇ ଯା ହାତୀ ଆଖିକି। ଓ ଆ ଆଉ ଶୁଆ। ଓ ଓ ଆ।
ଦରେ ବାଇଆ ଦ ତମେ ଦରେ ବାଇଆ।
ଧୋରେ ବାଇଆ ଧୋ।
ଡୋ ଡେଉକିଆରି ଗୋଲ ମାଣ୍ଡିଆ ଟେକିଆରି ତ ମୁଣ୍ଡିଟା ଦରେ ବାଇଆ ଦ ଡେଉକିଆରି। ଏଇ ତୁ ଏମିତି କରନି। ଦରେ ବାଇଆ ଦ ଦରେ ବାଇଆ ଦ।
ଆ ଜନ୍ମ ସରଗ ଶଶୀ କହିଦେ, କହିଦେ ଆ ଜନ୍ମ।
ଆରେ ଜନମ
ସରଗ ଶଶୀ।
ମୋ କାନୁ ହାତରେ ତମେ ଗାଅ।
ହଁ, ଗା।
ତମେ ଗାଅ।
ଆ ଜନ ମାମୁଁ ସରଗ ହଁ ଶଶୀ।
ମାମୁଁ ଚଲ।
ହଁ, କହ ମୋ କାନୁ।
ତମେ ଚଲ।
ହଁ।
ଜନ ମାମୁଁ।
ହଁ, ଗା। ମୋ କାନୁ ହାତରେ ପଡ଼ରେ ଖସି।
ଏ ଚୁପ।
କିଛି ଶିଖିନି। ଏମା, ହାତୀ ତାର ଉଠିଗଲା ଦେଖ। ହେଇ, ହାତୀ ଉଠିଗଲା। ଏମା, ଜହ୍ନ ମାମୁଁ ଗୀତ ଗାଇଦେ। ହାତୀ ଉଠିଗଲା।
ଆସ ଆସ ପାରା ଚୁଟକ ଗାଇଦେ।
ଆଶା ଆଶା ପାରା ଯୋଡ଼ିକ ଗାଇଦେ, ହାତୀ ଶୋଇପଡ଼ିବ।
ଗାଇଦେ ଗାଇଦେ ଗାଇଦେ। ଆସ ଆସ କହିଦେ, କହ।
ଏମା, ତା ହାତୀ ଦେଖ, ଇଏ ମେଣ୍ଢା ଶୋଇଗଲା ଦେଖ।
କହ କହ, ମୋ ମେଣ୍ଢା ଶୋଇଗଲା। କହ ତ, ଆସ ଆସ ପାରା ଚୁଟକ କହିଦେ।
ମେଣ୍ଢା ଶୋଇଗଲା। ହେଇଲା ତା ହାତୀ ଦି।
ହଁ, କହିଦେ କହିଦେ, ଆସ ଆସ କହିଦେ। ହଁ, କହ, ଗାଇଦେ, ଗୀତ ଗାଇଦେ। ଆସ ଆସ ପାରା ଚୁଟକ।
ଦଦ।
ହଁ, ଆସ ଆସ ପାରା ଚୁଟକ ଗାଇଦେ।
ତକିଆ ଦିଏ ତକିଆ।
ଯାହା ନବରଙ୍ଗ କରୁଛି।
ଆସ ଆସ ଗାଇଦେ।
କମଲ। କମଲ।
ନା ନା, ତାକୁ ଗରମ ଲାଗୁଛି। ତାକୁ ହାତୀ ଝାଳ ବାହାରୁଛି ହାତୀରୁ। ତାକୁ ସେମିତି ଶୁଆ।
ଗାଇଦେ, ଆସ ଆସ ପାରା ଚୁଟକ।
ମମି, ତମେ ଗାଅ, ତମେ ଗାଅ, ତମେ ଗାଅ, ତମେ ଗାଅ।
ଆ ଆ ଆ ଆ।
ହଗି ସାଇଲା, ହଗି ସାଇଲା। ହଁ, ହଗିଦେଲା।
ମା, ଏଟା ଏଇପଟ ସାଇଡର ରାଗ ଖାଆନ୍ତୁ।
ରାଗ କଣ ଏଟା?
ବାବୁ କହିଲେ ମତେ ଆଉ ଟିକେ ଛାଣିଦେ, ମୁଁ କହିଲେ ଲଙ୍କା ଖାଲି ଗ୍ରାଇଣ୍ଡିଙ୍ଗ କର।
ମାମା ମା।
ଗରମ ଅଛି ତ।
ଦେଖୁ ଏମିତି ଦେଖାଯାଉ। ମୁଁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଲେ। ଦେଖାଉଥିଲେ ଏମିତି ଦେଖାଉଛି ପୁରା ଗ୍ୟାସ୍ ବସିବା ଟମାଟୋ ଗୋଟେ ପୋଡ଼ିକି ଦେଲି ଆଉ ଧନିଆ ପତ୍ର, ଲଙ୍କା ତିନିଟା।
କଣ ଏଟା, ଖାଲି ଲଙ୍କା ଆଉ? ଏ ମାମା, ପଡିଯିବ ହାତରେ।
ବାବୁ କହୁଛନ୍ତି ରାଗ ରାଗ ପୁରା କରୁଛି।
ଦେଖେ କେମିତି ଲାଗୁଛି।
ଏଇପରା ନେ, ଖାଉନ। ଏଇ ନେ, ଏଇଠୁ ନେ, ଏଇ ଲୁଣ ଦେ, ପୁରା ଲୁଣ।
ବିଟ୍ ଲୁଣ ଦେବି?
ହୁଁ।
ହୁଁ, ଭଲ ଲାଗୁଛି ଅଲଣା।
ବିଟ୍ ଲୁଣ ଦେ, ପୁରା ଲୁଣ।
ଲୁଣ ପକେଇବି ତ ସେତିକି। ହେଇଯିବ ସେତିକି?
ହଁ, ନେ ଗୋଳିକି ଖା, ନେ। ହଁ, ନା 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 ନା, ହଁ, ନେ ଗୋଳିକି ଖା।
ଏଥିରେ ପକେଇବି? ଲୁଣ ଠିକ ଅଛି ତ?
ମତେ ଦବୁନି ନା? ଦବୁ। ହ୍ୟାଲୋ ଗାଇଜ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ଆଉ ଗାଇଜ୍, ମୁଁ ଏବେ ଅଫିସରୁ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, କୁମକୁମକୁ କହିଦେଇଥିଲି, ଖାଅ ଖାଅ ଖାଅ।
ଖା।
କୁମକୁମକୁ କହିଦେଇଥିଲି ଟିକେ ଆଳୁର ବେସନ ଦେଇକି କେମିତି ବନେଇବ। ଏଇ ଦେଖିପାରୁଥିବେ ଚିପ୍ସ, ଚଟଣି, ଲଙ୍କାଟାକୁ ବାଟିଦେବ। ହୁଁ ହୁଁ ହୁଁ।
ହଁ, ଆଉ ଖାଇବ, ସମସ୍ତେ ଖାଇବ। ଗରମ ଅଛି ନା? ଗରମ ଅଛି।
ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଗାଇଜ୍, ପୁରା 4000 ଘଣ୍ଟା ଦରକାର ପଡ଼େ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ। ଆଉ ପ୍ଲିଜ୍ ଆପଣମାନେ ଦୟା କରିକି ଆମ ଭିଡ଼ିଓ ଗୁଡ଼ାକ ସବୁ ୱାଚ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ରେ ବି ସେୟାର କରନ୍ତୁ, ଆଉ ସମସ୍ତଙ୍କ ପାଖକୁ ଯଦି ଫେସବୁକ୍ରେ ବି ଟିକେ ଯଦି ସେୟାର କରିଦେଉଥିବେ, ଆଉ ବି ଲୋକ ଦେଖିବେ। ତ ଏତିକି ରିକ୍ୱେଷ୍ଟ କରୁଛି। ଆଉ 10 ଦିନ ହାତରେ ରହିଛି, ତ 10 ଦିନ ଭିତରେ ଯଦି ଚ୍ୟାନେଲ୍ ଯଦି ମନିଟାଇଜ୍ ନ ହେଉଛି ନା, ପୁଣି 4000 ଘଣ୍ଟାଟା ଜିରୋରୁ ପୁଣି ଷ୍ଟାର୍ଟ ହେବ। ତ ମୁଁ 2 ବର୍ଷ ମେହନତ ବହୁତ କଲିଣି, ତ ଆପଣମାନଙ୍କ ହାତରେ ଅଛି। ଏତିକି ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତିକି ଟିକେ ସପୋର୍ଟ କରନ୍ତୁ।
ଆଉ ଏବେ ସନ୍ଧ୍ୟା ସମୟରେ ଖୁସି ବେଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ଗୀତ ଗାଇଲା। ଆପଣମାନେ ତା ଭିଡ଼ିଓଟାକୁ ସେୟାର କରନ୍ତୁ ସମସ୍ତଙ୍କ ପାଖରେ। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ ବି କରିବା ପାଇଁ ଚାହୁଁଛନ୍ତି, ସ୍ମୃତି ଜିରୋ ମାରିବେ ଇନଷ୍ଟାଗ୍ରାମରେ, ୟୁଜର ନେମ୍ ମୋର, ଫଲୋ କରିପାରିବେ। ସମସ୍ତେ ଏବେ ଖିଆପିଆ ଟିକେ କରିଦେଉଛି। ମୁଁ ବି ଆଉ ହାତ ଗୋଡ଼ ଟିକେ ଏବେ ଜଷ୍ଟ ଧୁଆ ଧୁଇ କରିଦେଇକି ତାପରେ ଖିଆପିଆ ଟିକେ କରିଦେବା। ଆଳୁ ଚିପ୍ସ ଖାଇ ପିଇ ସାରିଲା ପରେ ଯାଇକି ତାପରେ ପ୍ୟାଣ୍ଟ ସାର୍ଟ ମୁଁ ଚେଞ୍ଜ କରିବି। ଆଉ ଅଫିସରେ ତ ବସୁଛି, ପ୍ୟାଣ୍ଟ ସାର୍ଟ ସେମିତି ମଇଳା ହେବାର ନାହିଁ। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯାଏ ମୁଁ। ଫ୍ରେଶ୍ ହେଇଗଲା ପରେ ସମସ୍ତେ ବସିକି ଏଠି ଖାଉଛନ୍ତି, ମୁଁ ବି ଟିକେ ଖାଇଦେବି, ଭୋକ ଯେହେତୁ ହେଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ବନାଉଛନ୍ତି, ଏତିକି ଖାଇଦେବି ପୁରା ଆରାମସେ। ଆଳୁ ଦେଖନ୍ତୁ, ଆହୁରି କିଛି ଆଳୁ ଅଛି, କୁମକୁମ ବି ଖାଇନାହାନ୍ତି, ଆମେ ଦୁଇ ଜଣ ମିଶିକି ଖାଇବୁ।
ଲମ୍ବା ଦେଇଦିଅନ୍ତୁ।
ହଁ, ଖାଇଦେବୁ। ଆହୁରି ତ ଅଛି, ଏଇପଟେ ବି ତ ଅଛି, ଏତେ ସାରା ଅଛି। ଆଜି ମୁଁ ରୁଟି କମ୍ ଖାଇବି, ଆଳୁ ତା ଲଙ୍କା ଚଟଣି କରିଦେଇଛନ୍ତି, ବଢ଼ିଆ ଭାବରେ ଖାଇବି। ଆଉ ଆମ ଚ୍ୟାନେଲ୍ ମନିଟାଇଜ୍ ହେବା ଲାଗି କୁମକୁମ ଆଉ 10 ଦିନ ମାତ୍ର ହାତରେ ଅଛି, 10-11 ଦିନ। ତ କ'ଣ କହିବ ଫ୍ୟାନ୍ସ ମାନଙ୍କୁ ଆମର?
ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆଜି ବାବୁଙ୍କୁ ଆଜି ଇଚ୍ଛା ହେଲା ଯେ କହିଲେ ଟିକେ ଆଳୁ ପକୋଡ଼ି ଛାଣ ବୋଲି, ଆଉ ଲଙ୍କା ଚଟଣି ଟିକେ ବନା, ହଁ ଛାଣିଦେବି କହିଲି। ଆଉ ଆଜି କହୁଥିଲେ ଯେ ତାଙ୍କର ଆଉ ମାନେ 1500 କି 1600 ହେଇଗଲେ ମନିଟାଇଜ୍ ହେଇଯିବ, ଆଉ ମାତ୍ର 10 ଦିନ ଟାଇମ୍ ଅଛି। ତ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଟିକେ ସେମିତି ମାନେ ଟିକେ ମାନେ ଦେଖନ୍ତୁ। ଆମେ 10 ଦିନ ଭିତରେ ପ୍ରେ କରୁଛୁ, ଆଉ ଟିକେ ଜଲ୍ଦି ମନିଟାଇଜ୍ ହେଇଯାଉ ଏ 10 ଦିନ ଭିତରେ, ଆଉ 1600 ଘଣ୍ଟାରେ ବି ହେଇଯାଉ। ହେଇଗଲେ ଆମେ ଆପଣମାନଙ୍କୁ ବି ଖୁସିରେ ଜଣେଇବୁ। ଆଉ ଆମ ବ୍ଲଗ୍ ଚ୍ୟାନେଲକୁ ଦେଖୁଥିବେ, ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲ ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ଲିଜ୍ ପ୍ଲିଜ୍, ଆଉ 10 ଦିନ ମାତ୍ର ଟାଇମ୍ ହେଲା, ଆଉ ଟିକେ ମନିଟାଇଜ୍ କରିବା ପାଇଁ ଟିକେ ଆପଣମାନେ ଚେଷ୍ଟା କଲେ ସବୁ କିଛି ସମ୍ଭବ ହେଇଯିବ। ଆପଣମାନଙ୍କ ହାତରେ ହିଁ ଅଛି। ଆପଣମାନେ ଟିକେ ଜଷ୍ଟ 10 ଦିନ ଭିତରେ ମନିଟାଇଜ୍ ହେଇଯାଉ ଭଗବାନଙ୍କ ଦୟାରୁ।